ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି ନିଜର କିଛି ଜମିକୁ ନିଜ ସମ୍ପର୍କୀୟ ବା ବନ୍ଧୁବାନ୍ଧବଙ୍କୁ ଦାନ ଆକାରରେ ପ୍ରଦାନ କରିବାକୁ ଚାହୁଁଥିଲେ, ତାଙ୍କୁ ନୋଟାରୀ ସହାୟତାରେ ଏକ ଦାନପତ୍ର କବଲା ବା ଦଲିଲ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏହି ଦାନପତ୍ର କବଲା ବା ଦଲିଲରେ କଣ୍ଟେଣ୍ଟ ବା ଲେଖା କ'ଣ ରହିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖନ୍ତୁ 1 କ ଦାତାଙ୍କ ନାମ ଓ ଠିକଣା। ଶ୍ରୀ ମଦନ ଗୌଡ଼, ବୟସ 35 ବର୍ଷ, ପିତା ସ୍ୱର୍ଗତ ବରୁଣ ଗୌଡ଼, ଜାତି ଗୌଡ଼, ବୃତ୍ତି ଚାଷ, ନିବାସ ଜାରିପଟା, ଥାନା ବରଗଡ଼, ତହସିଲ ଓ ସବ୍ ରେଜିଷ୍ଟ୍ରେସନ ଅଫିସ ବରଗଡ଼, ଜିଲ୍ଲା ବରଗଡ଼। ଖ ଗ୍ରହୀତାଙ୍କ ନାମ ଓ ଠିକଣା। ଶ୍ରୀମତୀ ରାନୁ ଗୌଡ଼, ବୟସ 23 ବର୍ଷ, ସ୍ୱାମୀ ପବିତ୍ର ଗୌଡ଼, ଜାତି ଗୌଡ଼, ବୃତ୍ତି ଗୃହକୃତ୍ୟ, ନିବାସ ଯମୁନାପାଲି, ପୋଷ୍ଟ ଚାନ୍ଦପୁର, ଥାନା ବରଗଡ଼, ତହସିଲ ଓ ସବ୍ ରେଜିଷ୍ଟ୍ରେସନ ଅଫିସ ବରଗଡ଼, ଜିଲ୍ଲା ବରଗଡ଼। ଗୋ ଦଲିଲ ଦାନପତ୍ର ଦଲିଲ। ଘ ମୂଲ୍ୟ 60,000, 60,000 ଟଙ୍କା ମାତ୍ର। ଉଁ ତାରିଖ 8/9/2025, 2025 ମସିହା ସେପ୍ଟେମ୍ବର ମାସ 8 ତାରିଖ। ଚ ସମ୍ପତ୍ତି ବରଗଡ଼ ଜିଲ୍ଲା, ବରଗଡ଼ ଥାନା, ବରଗଡ଼ ତହସିଲ ଓ ସବ୍ ରେଜିଷ୍ଟ୍ରେସନ ଅଫିସ, ଜାରିପଟା ମୌଜାରେ ଅବସ୍ଥିତ ଥିବା ନିମ୍ନ ତଫସିଲ ବର୍ଣ୍ଣିତ ଭୂ ସମ୍ପତ୍ତିକୁ 2। ସମ୍ପତ୍ତିର ବିବରଣୀ। ମୋର ସ୍ୱଅର୍ଜିତ ହୋଇ ବର୍ତ୍ତମାନକୁ ମୋର ନିଜ ଦଖଲରେ ଥାଇ ଏଥିର ବାର୍ଷିକ ଖଜଣା ମୋ ଦ୍ୱାରା ନିୟମିତ ଭାବେ ପୈଠ ଦିଆଯାଇ ମୋର ପୂର୍ଣ୍ଣ ଦଖଲାନୁଭୋଗରେ ଥିବା ନିମ୍ନ ତଫସିଲ ବର୍ଣ୍ଣିତ ଭୂ ସମ୍ପତ୍ତିକୁ ମୋର ଝିଅ ଶ୍ରୀମତୀ ରାନୁ ଗୌଡ଼ଙ୍କୁ ଦାନପତ୍ର ଜରିଆରେ ମୋର ସ୍ୱଇଚ୍ଛାରେ ଦାନ କରୁଅଛି। ତୁମ୍ଭଙ୍କୁ ଦାନ ଦେଇ କରି ତୁମ୍ଭ ଦଖଲକୁ ଦେଇଦେଲି ଯେ ଆଜି ଦିନଠାରୁ ମୋ ବଦଳେ ତୁମ୍ଭେ ଉକ୍ତ ଦାନପତ୍ର ଭୂ ସମ୍ପତ୍ତିର ମାଲିକ ଓ ଦଖଲଦାର ହୋଇ ସେଥି ଉପରେ ଚଷି ଚଷାଇ ଫସଲ ଆଦାୟ କରି ଗୃହ ଅଟ୍ଟାଳିକାମାନ ନିର୍ମାଣ କରି ନିୟମିତ ଖଜଣା ପୈଠ ଦେଇ ତୁମ୍ଭ ନାମରେ ପଟ୍ଟା ପରିବର୍ତ୍ତନ କରି ପଟ୍ଟା ଥାଇ ତୁମ୍ଭେ ତୁମ୍ଭର ପୁତ୍ର ପୌତ୍ରପାରଂ ପର୍ଯ୍ୟାୟକ୍ରମେ ସକଳ ପ୍ରକାର ଦାନ ବନ୍ଧକ, ବିକ୍ରୟ ଆଦି ସତ୍ତାଗୁଡ଼ିକରେ ସତ୍ୟବାନ ହୋଇ ନିରାଟଙ୍ଗ ନିରାଶାପଣରେ ସ୍ୱେଚ୍ଛାରେ ଦଖଲ ଅନୁଭୋଗ କରି ଘେନିବ। ଏଥିରେ ମୋର କି ଆମ୍ଭର କୌଣସି ଉତ୍ତରାଧିକାରୀ ତୁମ୍ଭଙ୍କୁ ବା ତୁମ୍ଭର କୌଣସି ଉତ୍ତରାଧିକାରୀମାନଙ୍କୁ ଭବିଷ୍ୟତରେ କେବେହେଲେ ମଧ୍ୟ କୌଣସି ରକମର ହକ୍, ଆପତ୍ତି ଅଭିଯୋଗାଦି ମାନ ଆଗତ କରିବୁ ନାହିଁ କି କରିପାରିବେ ନାହିଁ। ଯଦି ସେପରି କଲେ ବା ହେଲେ ଏହି ବିକ୍ରୟ ଦଲିଲ ବଳରେ ସକଳ ପ୍ରକାର ନ୍ୟାୟ ଅଦାଲତରେ ଅଗ୍ରାହ୍ୟ ହେବ। ଏହି ଦାନପତ୍ର ସମ୍ପତ୍ତି କୌଣସି କାଳେ କୌଣସି ପ୍ରକାରେ ହସ୍ତାନ୍ତର କି ଅନ୍ୟାକ୍ରାନ୍ତମାନ ହୋଇ ନାହିଁ କି ଏଥି ଉପରେ କୌଣସି ସରକାରୀ କି ବେସରକାରୀ ଋଣମାନ ନାହିଁ। ଏପରିକି ଏହି ବିକ୍ରୟ ସମ୍ପତ୍ତି ଉପରେ ମୋର ଛଡ଼ା ଅନ୍ୟ କେହି ହକଦାର କି ଦାବିଦାରମାନେ ମଧ୍ୟ ନାହିଁ। ହସ୍ତାନ୍ତରିତ ହୋଇଥିବା ସମ୍ପତ୍ତିର ମାଲିକାନା ଦାବି, ସତ୍ତ୍ୱ, ଦଖଲ ଏବଂ ହସ୍ତାନ୍ତର କରିବା ସମ୍ବନ୍ଧେ କୌଣସି ଭୁଲ ତଥ୍ୟ ପ୍ରଦାନ କରିଥାଉ ବା ଗୋପନ ରଖିଥାଉ, ତେବେ ଉଭୟ ଦେବାନୀ ଓ ଫୌଜଦାରୀ ଆଇନ ଅନୁଯାୟୀ ମୁଁ ସମ୍ପୂର୍ଣ୍ଣ ଦାୟୀ ରହିବି ବୋଲି ତୁମ୍ଭର ବିଶ୍ୱାସ ଜନ୍ମାଇ ମୋର ଧୀରବୁଦ୍ଧି, ସ୍ଥିରଚିତ୍ତ ଓ ଶୁଦ୍ଧ ଅନ୍ତଃକରଣରେ ଏହି ଦାନପତ୍ର ଦଲିଲଟିକୁ ତୁମ୍ଭ ସପକ୍ଷରେ ସମ୍ପାଦନ କରେଇଦେଲି। ଏହି ଦାନପତ୍ରଟିକୁ ନିମ୍ନ ସ୍ୱାକ୍ଷରକାରୀ ସାକ୍ଷ୍ୟମାନଙ୍କ ସମ୍ମୁଖରେ ମୋର ଝିଅ ରାନୁ ଗୌଡ଼ଙ୍କୁ ଦାନପତ୍ର ସୂତ୍ରେ ଦେଇ ଦସ୍ତଖତ କଲି। ଏଥକୁ ମୋର ପୂର୍ଣ୍ଣ ସମ୍ମତି। 3। ତଫସିଲ ବରଗଡ଼ ଜିଲ୍ଲା, ବରଗଡ଼ ଥାନା, ବରଗଡ଼ ତହସିଲ ଓ ସବ୍ ରେଜିଷ୍ଟ୍ରେସନ ଅଫିସ ଅନ୍ତର୍ଗତ ଜାରିପଟା ମୌଜାରେ ଅବସ୍ଥିତ ଥିବା ଥାନା ନମ୍ବର 40, ଖାତା ନମ୍ବର X/5, X ବିଭକ୍ତ 5 ଏବଂ ପ୍ଲଟ ନମ୍ବର 24, ଧାନ ଦୁଇ କିସମର ରକବା ଏକର 3.13 ସେଣ୍ଟ ମଧ୍ୟରୁ 1 ଏକର 15 ସେଣ୍ଟ ଭୂ ସମ୍ପତ୍ତିର ଚତୁଃସୀମା। ପୂର୍ବକୁ ରବି ଗୌଡ଼, ପଶ୍ଚିମକୁ ପ୍ରକାଶ ଦାସ, ଉତ୍ତରକୁ ଲକ୍ଷ୍ମଣ ଗୌଡ଼ ଏବଂ ଦକ୍ଷିଣକୁ ଗୌରାଙ୍ଗ ଗୌଡ଼। ପ୍ରମାଣପତ୍ର 1। ମୁଁ ଦାନକର୍ତ୍ତା ତଫସିଲଭୁକ୍ତ ଜାତି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଅଟେ। 2। ଦାନ କବଲା ମାଧ୍ୟମରେ।
ଦାନ କରାଯାଇଥିବା ଏହି ଭୂ ସମ୍ପତ୍ତିକୁ ପୂର୍ବରୁ କୌଣସି ପ୍ରକାରେ କୌଣସି ବ୍ୟକ୍ତି ବିଶେଷଙ୍କ ସପକ୍ଷରେ ହସ୍ତାନ୍ତର କରାଯାଇ ନାହିଁ। 3। ମୁଁ ଏହି ଦାନ ଦଲିଲର ଭୂ ସମ୍ପତ୍ତିକୁ ଗତ 10 ବର୍ଷ ମଧ୍ୟରେ ସରକାରଙ୍କ ଠାରୁ ପଟ୍ଟା ବା ଲିଜ୍ ସୂତ୍ରେ ପାଇନାହିଁ। 4। ମୁଁ ଦାନଦାତା ସୁସ୍ଥ ଶାରୀରିକ ଏବଂ ମାନସିକ ଅବସ୍ଥାରେ ଥାଇ କୌଣସି ବ୍ୟକ୍ତିର ପ୍ରଲୋଭନ ବା କୁପରାମର୍ଶରେ ନ ପଡ଼ି ବିନା ମାଦକ ଦ୍ରବ୍ୟ ସେବନରେ ଏହି ଦାନପତ୍ର କବଲା ସମ୍ପାଦନ କରୁଅଛି। 5। ଏହା କୌଣସି ଧର୍ମାନୁଷ୍ଠାନ ସମ୍ପତ୍ତି ନୁହେଁ କି ଭୂଦାନ ଟ୍ରଷ୍ଟ ସମ୍ବନ୍ଧିତ ସମ୍ପତ୍ତି ନୁହେଁ। ସୋ ଫ୍ରେଣ୍ଡସ୍, ଏଥିରେ ବ୍ୟବହୃତ ନାମ ଓ ଠିକଣା ଏକ ଶିକ୍ଷଣୀୟ ନିମନ୍ତେ ପ୍ରଯୁଜ୍ୟ ଅଟେ। ଏଭଳି ନାମରେ ଥିବା ବ୍ୟକ୍ତିବିଶେଷଙ୍କୁ କୌଣସି ଆଘାତ ଦେବା ଆମ ଚ୍ୟାନେଲର ଉଦ୍ଦେଶ୍ୟ ନୁହେଁ। ଧନ୍ୟବାଦ।